ହାଏ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଉଠିଲୁଣୁ ଆଉ ସକାଳର ସୂର୍ଯ୍ୟ ଉଦୟ ବି ଆମର ଏଇଠି ଦେଖିପାରିବେ, ଘରେ ପୁରା ଦେଖାଯାଉଛି। ଆଉ ମାନେ ସୂର୍ଯ୍ୟ ଠାକୁର ବର୍ତ୍ତମାନ ଉଠୁଛନ୍ତି ଉପରକୁ। ଦୁଆରେ ଆମର ଲାଗିଛି ଜହ୍ନି, କାକୁଡ଼ି ଆଉ ଭେଣ୍ଡି ଗଛ। ସବୁ ଗଛ ଦେଖିକିରି ସକାଳୁ ସକାଳୁ ମାଙ୍କଡ଼ ପଳେଇ ଯାଉଛନ୍ତି, ନିଦ ଭାଙ୍ଗି ଦେଉଛନ୍ତି। ଆଉ ମାଙ୍କଡ଼କୁ ଆମେ ଟିକେ ଜଗା ରଖା କରୁଛେ। ଛାତ ଉପରେ ସାରା ମାଙ୍କଡ଼ ବଇଛନ୍ତି, ଆମେ ତଳେ ଠିଆ ହେଇଛେ। ଯଦି କିଏ ଆଇଲା, ନଗି ଟିକେ ଟେକିଦେଲେ ମାଙ୍କଡ଼ ଚାଲିଲେ ପୁଣି ପଛକୁ। ଆଉ ଏମିତିଆ ହାଲତ।
ସେପଟେ ଆମର ମ୍ୟାଡ଼ାମ୍ ଝାଡ଼ୁ କରିବାରେ ବ୍ୟସ୍ତ। ଚାଲ ଟିକେ ଆମର ଦୁଆରେ ବୁଲିଯିବା। ଯେଉଁ ପ୍ଲାଣ୍ଟେସନ୍ ଏଇଠି ଦେଖିପାରିବେ, ନୂଆ ଲାଗିଛି ପୁଣି ଗୋଟେ ମଞ୍ଜି, ଯେଉଁଟା ଝୁଡ଼ଙ୍ଗ ମଞ୍ଜି ଆପଣ ଜାଣିଥିବେ। ଆଉ ସେ ଝୁଡ଼ଙ୍ଗ ଏଠି ଲାଗିଛି, ସେପଟରେ ବି ଲାଗିଛି। ଆଉ ଯେଉଁ ଭେଣ୍ଡି ଗଛ ଲାଗିଥିଲା, ଦେଖିପାରିବେ ଭେଣ୍ଡି ଗଛର ଟିକେ ହାଇଟ୍ ହେଇଯାଇଛି। ଆମେ ଟିକେ ଖତ ଫତ ମଝିରେ ପଡ଼ିଥିଲା। ଆଉ କିଛି କିଛି ଗଛ ମରିଯାଉଛି। ଏଠି ଗୋଟେ ଦେଖନ୍ତୁ, ଗଛ ଗୋଟେ ମରିଯାଇଛି। ମୋତେ ଲାଗୁଛି ପାଖାପାଖି ଅଧିକ ଲାଗିଗଲା ବୋଧେ, ତା ଛାଇରେ ମରିଗଲା। ଆଉ ଗୋଟେ ଗଛ ଏଠି ନିକୁଷ୍ଟିଆ ହେଇଯାଇଛି। ଆଉ ନହେଲେ ବାକି ଗଛ ଗୁଡ଼ା ଟିକେ ଟିକେ ହାଇଟ୍ ହେଇଯାଇଛି ଆଉ ଗ୍ରୋଥ୍ ହେଉଛି। ଆଉ ଏପଟରେ ଆମର ଦେଖିବେ ଲାଗିଛି ଆମର କ'ଣ ଏ ଝୁଡ଼ଙ୍ଗ ଗଛ। ସେଠି ଏଠି ଲାଗିଛି, ଟିକେ ଟିକେ କରିକି ଲଗେଇଛୁ, ଗୋଟେ ଜାଗାରେ ସବୁ ଜାଗା ଲଗେଇନୁ। ଆଉ ତା ସାଙ୍ଗକୁ ଏପଟରେ ଅଛି ଆମର ରଜନୀଗନ୍ଧା ଗଛ, ଦେଖିପାରିବେ ସେଇଟା ଲାଗିଛି। ଅଧିକ ହେଇଗଲା ବୋଲି ତାକୁ ଆମେ ଏକ୍ସଟେଣ୍ଡ କରୁଛୁ। ଯଦି ଆପଣମାନଙ୍କର ଦରକାର କହିବେ, ଆମେ ଦେବା, ବହୁତ ଅଛି। ଆଉ ରଜନୀଗନ୍ଧା ହେବ, ଆଉ କିଛି ଦିନ ଗଲା ପରେ ହେବ। ଆଉ ଝୁଡ଼ଙ୍ଗ ଗଛ ଏପଟରେ ବି ଲାଗିଛି ଆହୁରି ବହୁତ ବହୁତ ଗୁଡ଼ା ଚାରା ମିଳିଯାଇଥିଲା। ଆମେ ତାକୁ ଠା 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 କରି ଲଗେଇ ଦେଇଛେ। ଆଉ ଫଳ ହେଲେ ହେବ। ଆଉ ପରିବା ରେଟ୍ ବହୁତ ଅଧିକ ଭାଇମାନେ, ଆଉ ସେଥିପାଇଁ ଗଛ ବୁଛ ଲାଗିଛି। ଏବେ ଚାଲନ୍ତୁ ଯିବା ଆମ ଜହ୍ନି ଗଛ ଆଡ଼କୁ। ଜହ୍ନି ଗଛରେ ଜହ୍ନି ଅଲରେଡ଼ି ଫଳିଛି। ଆଉ ଆଜି ଚାଲନ୍ତୁ କିଛି ଜହ୍ନି ବାହାର କରିବା, ଯେଉଁଗୁଡ଼ା ଅଲରେଡ଼ି ହେଇଯାଇଛି ବାହାର କରିବା। ଜହ୍ନି କିଲୋ ମାତ୍ର 60-70 ଟଙ୍କା ଏଇଖିଣା ଚାଲିଛି ମାର୍କେଟରେ ଆମ ଏପଟେ ଜଗତସିଂହପୁରରେ। ଆଉ କେତେଟା ଜହ୍ନି ବାହାରୁଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ଜହ୍ନି ଗୁଡ଼ାକରେ ଆମେ ମାଙ୍କଡ଼ କାଳେ ଖାଇଯିବ ବୋଲି ଗୋଟେ ଗୋଟେ କପଡ଼ା ଘୋଡ଼େଇଥିଲୁ। ଆଉ ଜହ୍ନି ଗୁଡ଼ା ତୋଳି ସାରିକି ଆପଣ ଦେଖିପାରିବେ, 4-5ଟା ଜହ୍ନି ବାହାରିଲା, ଯେଉଁଟାକି କିଲୋ ଟାଇପ୍ର ହେଇଯିବ, ନହେଲେ ଅଧ କିଲୋ ତ ନିଶ୍ଚିତ ହେବ, ଅଧ କିଲୋ ଉପରେ ହେବ।
ଜହ୍ନିକି ଦେଖି ମ୍ୟାଡ଼ାମ୍ କହିଲେ, ଆଜି ଟିକେ ଜହ୍ନି ଆଳୁ ଝୋଳ କରିଦେବା ସେଦିନ ଭଳିଆ, ଆଉ ଦିନେ କରିଥିଲେ ଭାରି ଭଲ ଲାଗୁଥିଲା, ସେଥିପାଇଁ।
ଚାଲନ୍ତୁ ଏବେ ଟିକେ ଛାତ ଉପରକୁ ଯିବା। ଯେଉଁ ଜହ୍ନି ଗଛ ଲାଗିଛି, ଆଉ କିଛି ଜହ୍ନି କାଳେ ଉପରେ ରହିଛି, ସେଇଟା ଦେଖିବା। ଏଇଟା ଆମ ଛାତ ଉପର। ଛାତ ଉପରଟି ଆମର ଗାଁ ପରିବେଶରେ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଛାତ ଉପରୁ ଆମ ପୁରା ଘରର ଦୃଶ୍ୟ ଦେଖିପାରିବେ। ଆମ ଘରଟା ପୁରା ସ୍କୋୟାର ସାଇଜ୍ର। ସେପଟେ ବଡ଼ବାପାଙ୍କ ଘର, ଏପଟରେ ଆମ ଘର, ମଝିରେ ଦୁଆର। ଆଉ ଏଇଟା ଜହ୍ନି ଗଛ। ଜହ୍ନି ଗଛ ଉପରୁ ଟିକେ ଆମେ ପରିଦର୍ଶନ କଲେ। ଆଉ ଏପଟରେ ପଛପଟରେ ଆମର ବାରି ଅଛି, ଗାଡ଼ିଆ ବି ଅଛି। ଏଇଟା ବଡ଼ବାପାଙ୍କର ସବୁ।
ଆମ ବାରିଟା ଆରପଟେ ରହିଗଲା। ଆମ ଘର ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟକୁ ଅପେକ୍ଷା କଲି। ରହିଲି, ଗୁଡ଼୍ ନାଇଟ୍।